ଗ୍ୟାସ୍ ବୋଝେଇ ପିକଅପ୍ ଗାଡ଼ି ଧକ୍କାରେ ଜଣେ ଏକ୍ସଲ ଚାଳକ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। କଣ୍ଟାବାଞ୍ଜିରେ ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଡାକ୍ତରଖାନାକୁ ସ୍ଥାନାନ୍ତର। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ବଙ୍ଗୋମୁଣ୍ଡା ଯିବା ରାସ୍ତା ରାଜ୍ୟ ରାଜପଥ 42 ଘାଟଶ୍ୟାମ ମନ୍ଦିର ନିକଟରେ ଗ୍ୟାସ୍ ବୋଝେଇ ପିକଅପ୍ ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। ଗାଡ଼ିଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ସ୍ଥାନୀୟ ଜଣେ ଯୁବକ ସେ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧ ଜଣଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଉଚ୍ଚ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବୃଦ୍ଧ ଜଣକ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଚୁଲିଫୁଙ୍କା ଗାଁର ବୋଲି ଜଣାପଡ଼ିଛି। ସେ ଧାମନଡାଙ୍ଗା ଅଭିମୁଖେ ଯାଉଥିବା ସମୟରେ ତାଙ୍କୁ ଗ୍ୟାସ୍ ବୋଝେଇ ଏକ ପିକଅପ୍ ଗାଡ଼ି ଧକ୍କା ଦେଇ ଖାଟୁଶ୍ୟାମ ମନ୍ଦିର ନିକଟରୁ ଫେରାର ମାରିଥିଲା। ଏନେଇ ସ୍ଥାନୀୟ ଜଣେ ଯୁବକ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ। ଏନେଇ ଘଟଣାସ୍ଥଳରେ ଖବର ପାଇ ବିଜେଡି ନେତା ଗିରିରାଜ ସିଂ ମାଝୀ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ବୃଦ୍ଧ ଜଣକୁ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲାର ଏକ ଡାକ୍ତରଖାନାକୁ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ହେଉଛି ବଡ଼ ଖବର, କଣ୍ଟାବାଞ୍ଜି ସହରରୁ ବଙ୍ଗୋମୁଣ୍ଡା ଯିବା ରାସ୍ତା ରାଜ୍ୟ ରାଜପଥ 42 ଘାଟସିଆ ମନ୍ଦିର ନିକଟରେ ଏକ ଗ୍ୟାସ୍ ବୋଝେଇ ପିକଅପ୍ ଗାଡ଼ି ଧକ୍କା ଦେଇ ଫେରାର ମାରିଛି, ଯାହାଫଳରେ ଜଣେ ଚୁଲିଫୁଙ୍କା ଗାଁର ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲାର ଏକ ଡାକ୍ତରଖାନାକୁ ନିଆଯାଇଛି। ତାଙ୍କ ହାତ ଏବଂ ଗୋଡ଼ ଶରୀର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି।